ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକ୍ରେ ଆମେ ଡିସ୍କସନ୍ କରିଥିଲେ ମହାଶିବରାତ୍ରି ବ୍ରତ କେମିତି କରିବା, ମହାଶିବରାତ୍ରି ବ୍ରତ କରିବାର କ'ଣ ରହିଛି ବିଧିବିଧାନ, କେମିତି ଆମେ ସଂକଳ୍ପ କରିବା, ଭଗବାନ ଶଙ୍କରଙ୍କୁ କ'ଣ ଆମେ ଲାଗି କରାଇବା। ବହୁତ ବଢ଼ିଆ ଟପିକ୍ ଆମେ ଆଲୋଚନା କରିଥିଲେ। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ନଲେଜେବଲ୍ ଟପିକ୍ ନେଇକି ଆସିଛି, ଆପଣଙ୍କ କାମରେ ଆସିଲା ଭଳି ଟପିକ୍ ଅଛି। ମହାଶିବରାତ୍ରିରେ ଆମେ 5ଟି ଦୀପ ଏମିତି ଲଗେଇବା ବା କେଉଁ ଜାଗାରେ ଲଗେଇବା ଯାହାଦ୍ୱାରା କି ଆମର ଯେକୌଣସି ସମସ୍ୟା ଥିବ, ଫାଇନାନ୍ସିଆଲି ସମସ୍ୟା ଯାହା ବି ଥିବ ତାହା ଦୂର ହେଇଯିବ। ଯଦି ଆପଣ ରୋଜଗାରକୁ ବଢ଼ାଇବା ପାଇଁ ଚାହାନ୍ତି ବା ଆପଣ ଧନର ସମସ୍ୟା ଭୋଗ କରୁଛନ୍ତି, ଆପଣଙ୍କର ଆର୍ଥିକ ସମସ୍ୟା ଲାଗି ରହୁଛି, ଆପଣ ରୋଜଗାର କଲେ ତାହା ଆପଣଙ୍କୁ ନିଅଣ୍ଟ ପଡ଼ୁଛି, ଆପଣଙ୍କର ଆକସ୍ମିକ ବ୍ୟୟ ଦେଖାଦେଉଛି, ଏଇ ଯଦି ସମସ୍ୟା ଆପଣ ଭୋଗ କରୁଥାନ୍ତି ତାହେଲେ ମହାଶିବରାତ୍ରି ବ୍ରତ ଦିନ ବା ଜାଗର ବ୍ରତ ଦିନ ଗୋଟେ ଛୋଟିଆ ଉପାୟ ଆପଣମାନଙ୍କୁ କହିବି। ବହୁତ ପୁରୁଣା ଗ୍ରନ୍ଥରୁ ଉଦ୍ଧୃତ କରାଯାଇଛି ଉପାୟଟି। 5ଟା ଦୀପର ପ୍ରତିକାର ଆମେ କରିବା। ବହୁତ ବଢ଼ିଆ ଟପିକ୍ ଅଛି, ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ମୂଳରୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଓଷା, ବ୍ରତ, ଅନୁଷ୍ଠାନ, ପୂଜା ପାଠ ଯେତେ ସବୁ ଆମେ କରୁଛେ ସବୁଥିରେ ଦୀପଙ୍କର ମହତ୍ଵ ରହିଛି, ଦୀପ ପ୍ରଜ୍ୱଳନର ବିଧି ରହିଛି। ଦୈନିକ ପୂଜା ପାଠରେ, ଓଷା ବ୍ରତରେ ଦୀପ ବିନା ତାହା ଅସମ୍ପୂର୍ଣ୍ଣ ରହିଥାଏ। ଯେତେବେଳେ ଆମେ ପ୍ରତ୍ୟହ ଭଗବାନଙ୍କୁ ପୂଜା କରୁଛେ, ପଞ୍ଚୋପଚାରରେ ପୂଜା କରୁଛେ, ଦୀପର ମାହାତ୍ମ୍ୟ ରହିଛି। ପଞ୍ଚୋପଚାରରେ ଦୀପ ମଧ୍ୟ ଗୋଟେ ଉପଚାର ପୂଜା। ଶାସ୍ତ୍ର କୁହନ୍ତି, ଗନ୍ଧମ ପୁଷ୍ପମ ତଥା ଧୂପମ ଦୀପମ ନୈବେଦ୍ୟମେବ ଚ ଅଖଣ୍ଡ ଫଳମାସାଦ୍ୟମ କୈବଲ୍ୟମ ଲଭତେ ଧ୍ରୁବମ। ତେଣୁ ଯେଉଁ ପଞ୍ଚୋପଚାର ପୂଜା କରୁଛେ, ପଞ୍ଚୋପଚାର ପୂଜାରେ ଦୀପର ମାହାତ୍ମ୍ୟ ବହୁତ ଅଧିକ ରହିଛି। କାହିଁକି ନା ଦୀପ ହେଉଛନ୍ତି ସାକ୍ଷୀ ସଦୃଶ। ଆମେ ଯେଉଁ ପୂଜା କରୁଛେ, ଯେଉଁ ଅନୁଷ୍ଠାନ କରୁଛେ, ଯେଉଁ ବ୍ରତ କରୁଛେ, ଓଷା କରୁଛେ, ଦୀପ ହେଉଛି ତାର ସାକ୍ଷୀ ସ୍ୱରୂପ। ଦୀପ ହେଉଛନ୍ତି ପ୍ରକାଶର ସ୍ୱରୂପ। ଭଗବାନଙ୍କର ସତ୍ତାକୁ ଅନୁଭବ କରିବା ପାଇଁ ଆମେ ଦୀପ ପ୍ରଜ୍ୱଳନ କରିଥାଉ। ଏଣୁ ପୂଜାରେ ଦୀପର ମହତ୍ଵ ସର୍ବୋଚ୍ଚ ସ୍ଥାନ ନେଇଛନ୍ତି। ଆସନ୍ତା ଶିବରାତ୍ରି ବା ଜାଗର ବ୍ରତ ପଡ଼ୁଛି ଶନିବାର ଦିନ। ଏହା ଏକ ମୂଲ୍ୟବାନ ଏବଂ ଗୁରୁତ୍ୱପୂର୍ଣ୍ଣ ସଂଯୋଗ। ସେଦିନ ରହିଛି ଶନିବାର ଏବଂ ମହାଶିବରାତ୍ରି ବ୍ରତ ବା ଚତୁର୍ଦ୍ଦଶୀ। ତେଣୁ ଏ ଯେଉଁ କମ୍ବିନେସନ, ତାକୁ କହିବା ଆମେ ଶନି ପ୍ରଦୋଷ ଦିନ ସେଦିନ ରହିଛି। ଶନିବାର ମହାଶିବରାତ୍ରି ବ୍ରତ ଅନୁଷ୍ଠିତ ହେଇଥିବାରୁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଉପାୟ ଆପଣଙ୍କୁ କହିବି, ଆପଣଙ୍କର ଯେମିତିକା ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥାଉ ନା କାହିଁକି ତାହା ଦୂର ହେଇଯିବ। କ'ଣ ଟପିକ୍ ମନେ ରଖନ୍ତୁ, ଆପଣ ପ୍ରଦୋଷ ସମୟରେ ବା ସନ୍ଧ୍ୟା ସମୟରେ 5ଟା ଦୀପ ପ୍ରସ୍ତୁତ କରିବେ। 5ଟି ଦୀପ ମାଟିରେ ହେଲେ ଚଳିବ, ନାଇଁ ତ କଳା ବିରିକୁ ଆପଣ ତାକୁ କୁଟି ପାଉଡର କରିଦେବେ, ଅଟା ଭଳିଆ ତାକୁ ପାଉଡର କରିଦେବେ। ସେ ବିରିକୁ ଅଟା ଚକଟିଲା ଭଳି ଆପଣ ଚକଟି 5ଟା ଦୀପ ପ୍ରସ୍ତୁତ କରିବେ। ଆପଣ ଯଦି ମାଟି ଦୀପ ନେବେ ଠିକ୍ ଅଛି, ତାଠାରୁ ବେଟର ହେବ ବିରିକୁ ପାଉଡର କରି ସେ ପାଉଡରକୁ ଅଟା ଭଳିଆ ପାଣି ଦେଇ ଚକଟି ତା ଦେହରେ ଯଦି ଆପଣ 5ଟା ଦୀପ ପ୍ରସ୍ତୁତ କରୁଛନ୍ତି ବହୁତ ବଢ଼ିଆ ହେବ। 5ଟା ଦୀପ ଆପଣ ପ୍ରସ୍ତୁତ କରନ୍ତୁ। ପ୍ରତ୍ୟେକ ଦୀପରେ ଆପଣ ଶୁଦ୍ଧ ଘିଅ ନ ଦେଇ ଆପଣ ସେଥିରେ ତିଳ ତୈଳ ବା ରାଶି ତୈଳ ଦେବେ ଏବଂ 2ଟା ଲେଖା ବଳିତା ଆପଣ ଦେଇ ଦୀପ ପ୍ରସ୍ତୁତ କରିବେ। ଦୀପ ପ୍ରସ୍ତୁତ ସରିଲା ପରେ ସେ 5ଟି ଦୀପକୁ ଆପଣ କେଉଁଠି ଲଗେଇବେ? ଆପଣ ଆପଣଙ୍କର ଠାକୁର ଘର ସାମ୍ନାରେ ବା ଠାକୁର ଘରେ 5ଟା ଏକ ଦୀପ ଆପଣ ସ୍ଥାପନ କରିବେ। କେମିତି ସ୍ଥାପନ କରିବେ ନା, ଗୋଟେ ଦୀପଙ୍କର ମୁଖ ପୂର୍ବକୁ ରହିବ, ଅପର ଦୀପକର ମୁଖ ପଶ୍ଚିମକୁ ରହିବ, ଆଉ ଗୋଟେ ଦୀପ ଉତ୍ତରକୁ ରହିବ, ଆଉ ଗୋଟେ ଦୀପ ଦକ୍ଷିଣକୁ ରହିବ। ଚାରି ଦିଗକୁ ଚାରୋଟି ମୁହଁ କରି ଆପଣ ଦୀପ ସ୍ଥାପନ କରିବେ ଏବଂ ମଝିରେ ଆଉ ଗୋଟେ ଦୀପ ଆପଣ ସ୍ଥାପନ କରିବେ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ମୁଁ ଦେଇଛି, ଏଇଭଳି ଭାବରେ ଆପଣ ଦୀପ ସ୍ଥାପନ କରିବେ। ମନେ ରଖନ୍ତୁ, ଆପଣ ଯେତେବେଳେ ଦୀପ ପ୍ରଜ୍ୱଳନ କରିବେ ତା ପୂର୍ବରୁ 5ଟା ଯାକ ଦୀପକୁ ଗୋଟେ ଆସନ ଉପରେ ରଖିବେ।
କାହିଁକି ନା ଦୀପ ତଳେ ରଖନ୍ତି ନାହିଁ। ଆପଣଙ୍କର ଶାସ୍ତ୍ର କୁହନ୍ତି, ଭୂମୌ ଦୀପಂ ଯୋ ଅର୍ପୟତି ସଚାନ୍ଧ ସପ୍ତଜନ୍ମସୁ ଭୂମୌ ଶଙ୍ଖಂ ଚ ସଂସ୍ଥାପ୍ୟ କୁଷ୍ଠಂ ଜନ୍ମାନ୍ତରେ ଲଭେତ୍। ତେଣୁ ଶାସ୍ତ୍ର କହିଲେ, ଯେଉଁ ବ୍ୟକ୍ତିମାନେ ଭୂମି ଉପରେ ସାକ୍ଷାତ ଦୀପକୁ ସ୍ଥାପନ କରନ୍ତି, ସେମାନେ 7 ଜନ୍ମ ପର୍ଯ୍ୟନ୍ତ ଅନ୍ଧତ୍ୱକୁ ଗ୍ରହଣ କରନ୍ତି। ଏଣୁ ଆପଣ ଦୀପ ପ୍ରଜ୍ୱଳନ କରିବା ପୂର୍ବରୁ 5ଟି ଯାକ ଦୀପକୁ କୌଣସି ଆସନ ଉପରେ ରଖିବେ। ଆସନ ଉପରେ ସ୍ଥାପନ କରିସାରିଲା ପରେ ପ୍ରତ୍ୟେକ ଦୀପରେ ଗୋଟେ ଫୁଲ ଥିବା ଲବଙ୍ଗ, ଗୋଟେ ଗୁଜୁରାତି ଏବଂ ଅଳ୍ପ ଟିକେ ଟିକେ କେଶର, ପ୍ରତ୍ୟେକ ଦୀପରେ ଗୋଟେ ଲବଙ୍ଗ, ଗୋଟେ ଗୁଜୁରାତି, ଅଳ୍ପ ଟିକେ କେଶର ଦେବେ। ତାପରେ ଆପଣ ଦୀପ ପ୍ରଜ୍ୱଳନ କରିବେ। ଯେତେବେଳେ ଆପଣ ଦୀପ ପ୍ରଜ୍ୱଳନ କରିବେ, ଆପଣଙ୍କର ମନ ଭିତରେ ଥିବା ମନୋକାମନା ବା ଯେକୌଣସି ୱିଶ୍ ଆପଣଙ୍କ ମନରେ ଥିବ ଫାଇନାନ୍ସିଆଲି ପ୍ରୋବ୍ଲେମକୁ ନେଇ, ତାହା ଲକ୍ଷ୍ମୀ ପ୍ରାପ୍ତି ହେଉ, ଆପଣଙ୍କର ରୋଜଗାରକୁ ଅଭିବୃଦ୍ଧି କରିବା ପାଇଁ, ଆପଣଙ୍କର ଚାକିରି ପାଇଁ, ଆପଣଙ୍କର ପ୍ରମୋସନ ପାଇଁ, ଆପଣଙ୍କର ଘରେ ସ୍ଥିର ଲକ୍ଷ୍ମୀ ପ୍ରାପ୍ତି ପାଇଁ, ଆପଣଙ୍କର ବିଜନେସ୍ ଗ୍ରୋ କରିବା ପାଇଁ, ଯେତେ ସବୁ ଧନ ରିଲେଟେଡର ୱିଶ୍ ଆପଣଙ୍କର ଥିବ, ଆପଣ ମହାଦେବଙ୍କୁ ସେ ୱିଶ୍ ଜଣାଇବେ। ହେ ଦେବାଧିଦେବ, ହେ ନୀଳକଣ୍ଠ, ହେ ମହେଶ୍ୱର, ଏହି 5ଟି ଦୀପ ଆପଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରୁଛି। ଆପଣ ମୋତେ ତଥା ମୋ ପରିବାରକୁ ସଦୟ ହୁଅନ୍ତୁ, ମୋର ମନୋକାମନା ଆପଣ ପୂରଣ କରନ୍ତୁ। ଏହାପରେ ଆପଣ ପ୍ରଣାମ କରିବେ। ଯଦି ଆପଣଙ୍କର ସାମର୍ଥ୍ୟ ଅଛି, ତାହେଲେ ଆଉ 2ଟି ଜାଗାରେ ଏଇଭଳି 5ଟା ଦୀପ ଆପଣ ସ୍ଥାପନ କରି ଜଳାଇବେ। ଆଉ 2ଟି ଜାଗା କେଉଁ କେଉଁ ଜାଗା? ଦ୍ୱିତୀୟ କଥା ହେଲା, ଆପଣ ଶିବାଳୟରେ, ଆପଣ ଭଗବାନ ଶିବଙ୍କ ମନ୍ଦିରରେ ଯଦି ଏଇଭଳି 5ଟି ଦୀପ ସ୍ଥାପନ କରି ବିଧିବଦ୍ଧ ଭାବରେ ଆପଣ ଦୀପ ପ୍ରଜ୍ୱଳନ କରୁଛନ୍ତି, ଅଶେଷ କୃପା ମହାଦେବଙ୍କର ଆପଣଙ୍କୁ ମିଳିବ। ତା ସହିତ ଯଦି ଆପଣ ଅଶ୍ୱତ୍ଥ ଗଛ ମୂଳରେ ଯଦି ଏଇଭଳି 5ଟି ଦୀପ ସ୍ଥାପନ କରି ଆପଣ ଦୀପ ପ୍ରଜ୍ୱଳନ କରୁଛନ୍ତି, ତାହେଲେ ମଧ୍ୟ ବହୁ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଆପଣ ଯେଉଁ ଅଭିଳାଷ ନେଇ ଦୀପ ପ୍ରଜ୍ୱଳନ କରୁଥିବେ ତାହା ପୂରଣ ହୋଇପାରିବ। ଦର୍ଶକ ବନ୍ଧୁ, ଆପଣ ଚେଷ୍ଟା କରନ୍ତୁ 3ଟି ସ୍ଥାନରେ 5 5ଟି ଦୀପ ଜାଳିବା ପାଇଁ। ଗୋଟିଏ ହେଉଛି ଆପଣଙ୍କର ଠାକୁର ଘର ସାମ୍ନାରେ, ଦ୍ୱିତୀୟ ହେଉଛି ଶିବ ମନ୍ଦିରରେ, ତୃତୀୟ ହେଉଛି ଅଶ୍ୱତ୍ଥ ଗଛ ମୂଳରେ। ଯଦି ଆପଣ ଏଇ 3ଟି ଜାଗାରେ 5 5ଟି ଦୀପ ଆପଣ ମହାଶିବରାତ୍ରିରେ ଜାଳୁଛନ୍ତି, ଆପଣଙ୍କର ଯେମିତିକା ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥାଉ ନା କାହିଁକି, ତାହା ଦୂର ହେଇଯିବ। ଦର୍ଶକ ବନ୍ଧୁ, ଚେଷ୍ଟା କରନ୍ତୁ ଏଇ ଉପାୟକୁ କରିବା ପାଇଁ। ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଆପଣ ଲେଖିବେ। ଯେତେବେଳେ ଆପଣ ସକ୍ସେସ୍ ହେବେ, ଆପଣଙ୍କର ମନୋକାମନା ଯଦି ପୂରଣ ହୁଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।